ଆମ ଗାଁ ଆମ ବିକାଶରେ ଦୁର୍ନୀତି, ଜାଲ ବିଲ୍ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ବିଡିଓ ଓ ବ୍ଲକ ଯନ୍ତ୍ରୀ ନାମରେ ଅଭିଯୋଗ ଆଣିଲେ କଂଗ୍ରେସ କର୍ମୀ। ରଘୁନାଥପୁର ବ୍ଲକରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହାକୁ ବିରୋଧ କରି ରଘୁନାଥପୁର କଂଗ୍ରେସ ତରଫରୁ ଏକ ବିଶାଳ ପଦଯାତ୍ରା ବାହାରି ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ମଧ୍ୟ ଥାନାରେ ମାମଲା ସହିତ କୋର୍ଟ ଏହି ଘଟଣାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପୋଲିସର ପ୍ରଶାସନ ଏଥିପ୍ରତି କାହିଁକି ନୀରବ ରହିଛି, ତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ ଦଳ। ଯଥାଶୀଘ୍ର ବିଡିଓ ଓ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କଂଗ୍ରେସ କର୍ମୀ। ଯଦି ଘଟଣାର ପ୍ରକୃତ ତଦନ୍ତ ନ ହୁଏ, ରାଜରାସ୍ତାରେ କଂଗ୍ରେସ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ।
ତ ଆଜି ଆନ୍ଦୋଳନ କରାଯାଉଛି, ତ ଆଗକୁ କିଭଳି ଭାବରେ କରାଯିବ ଆନ୍ଦୋଳନ, ଯଦି ଏଥିପ୍ରତି ଦୃଷ୍ଟି ନ ପଡ଼େ, ତଦନ୍ତ ନ ହୁଏ ଠିକ ଭାବରେ?
ଦେଖନ୍ତୁ, କେବଳ ଔପଚାରିକତା ଢଙ୍ଗରେ ଏ ଯେଉଁ ତଦନ୍ତ କରାଯାଇଛି, ତଦନ୍ତ ନିଶ୍ଚିତ ଭାବରେ ବାଟବଣା ହେଇଛି। ଏବେ ଯେଉଁ ଆମ ଗାଁ ଆମ ବିକାଶ ଯୋଜନାରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଗାଁର ଚିତ୍ର ବଦଳାଯିବ, ଗାଁର ନକ୍ସା ପ୍ରସ୍ତୁତ କରାଯିବ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ କୋଟିଏ 62 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିକି ନେଇକି ଆମେ ଦୃଢ଼ ଦାବି ଉପସ୍ଥାପନ କରିଛୁ ଜିଲ୍ଲା ପ୍ରଶାସନ ନିକଟରେ। କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ଆଜିର ଏହି ପ୍ରତିବାଦ ସଭା ଜରିଆରେ ଆମେ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ କନିଷ୍ଠ ଯନ୍ତ୍ରୀ, ବିଡିଓ ଏବଂ ତତ୍ ସହିତ ସହକାରୀ ଯନ୍ତ୍ରୀ, ଯିଏ ସବୁବେଳେ କହି ବୁଲୁଛନ୍ତି ଯେ ମୁଁ ସାଂସଦଙ୍କର ପରିବାରର ଲୋକ ବୋଲି, ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ। ନଚେତ୍ କଂଗ୍ରେସ ଦଳ ଆକୁ ନେଇକି ଆଗାମୀ ଦିନରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଆପଣ ଏ ଯେଉଁ ଆପଣମାନେ ଭଲ ଭାବେ ଜାଣନ୍ତି ଯେ ରଘୁନାଥପୁର ବ୍ଲକରେ ଆମ ଗାଁ ଆମ ବିକାଶରେ ଯେଉଁ 1 କୋଟି 62 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତାକୁ ନେଇ ରଘୁନାଥପୁର ବ୍ଲକ କଂଗ୍ରେସ ଆଜି ପଦଯାତ୍ରା ସହ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏଠି କରିଛି ରଘୁନାଥପୁର ବ୍ଲକରେ। ଏବଂ ଏହାର ମୁଖ୍ୟ ମୁଦ୍ଦା ଦୁଇ ତିନୋଟି ରହିଛି ଯେ ପ୍ରଥମ ମୁଦ୍ଦା ରହିଛି ଯେ ଏ ଯେଉଁ 1 କୋଟି 62 ଲକ୍ଷ ଟଙ୍କାର ତଦନ୍ତ ହୋଇଛି, ମାନେ ଏ ଯେଉଁ ଦୁର୍ନୀତି ହୋଇଛି, ତାକୁ ଭିଜିଲାନ୍ସର ତଦନ୍ତ ଅଧୀନରେ ଭିଜିଲାନ୍ସକୁ ତଦନ୍ତ କରିବାକୁ ଦିଆଯାଉ। କାରଣ ଭିଜିଲାନ୍ସକୁ ତଦନ୍ତ କଲେ ଏଇଟା ଫାଷ୍ଟଟ୍ରାକ୍ ହେବ ଏବଂ ଏଥିରେ ଟ୍ରାନ୍ସପାରେନ୍ସି ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଠି ଅଛନ୍ତି, ରଘୁନାଥପୁର ବ୍ଲକର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ନାଁ ଏଥିରେ ନାହିଁ। ସ୍ଥାନୀୟ ସାଂସଦଙ୍କ ନିଜ ଲୋକ, ପାଖ ଲୋକ କହି ବୁଲୁଥିବା ସେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ସ୍ଥାନୀୟ ବିଜେଡ଼ି ନେତା ଯେଉଁମାନେ ରହିଲେ, ଯେଉଁମାନଙ୍କ ବିନା ଇସାରାରେ ଏତେ ବଡ଼ ଦୁର୍ନୀତି ହେବା ଅସମ୍ଭବ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ଏ ତଦନ୍ତକୁ ନ୍ୟାୟ ସାପେକ୍ଷ କରିବାକୁ ଆଉ ସ୍ୱଚ୍ଛ କରିବାକୁ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ।
ଅନେକ ଦୁର୍ନୀତି ଦବି ଯାଉଛି, ତ ଯଦି ଏକୁ ବି ଦବେଇ ଦିଆଯାଏ, ତାହେଲେ ଆଗକୁ କ'ଣ ରହିବ?
ଆଗକୁ ନିଶ୍ଚିତ ଭାବରେ ଆମେ ଆମର ବ୍ଲକ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ସଭାପତି ଏବଂ ଆମର ଯିଏ ରାଜ୍ୟ କଂଗ୍ରେସର ପିସିସି ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରି ନିଶ୍ଚିତ ଭାବେ ଆମେ ଆଗାମୀ ରଣପନ୍ଥା ନିଶ୍ଚିତ କରିବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.